ଆଉ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟିଏ ଛୋଟିଆ ବ୍ଲଗକୁ ଆପଣମାନଙ୍କୁ welcome. ଆଜି ଆମେ ଆସିଛୁ ବେଙ୍ଗଲୋରୁ ଟିକେ ବାହାରକୁ, ପୁରା 40 କିଲୋମିଟର ଦୂରରେ ଥିବା ଗୋଟେ ସୁନ୍ଦର ଭିଲାକୁ। ଏଠି ପୁରା ଶାନ୍ତି ଓ ନେଚର ଭାଇବ୍ ଦେଖିଲେ ନିଶ୍ଚୟ ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଆଜି ଆମର ସ୍ପେଶାଲ ଡିସ୍ କ'ଣ ହେଉଛି। ଦେଖନ୍ତୁ, ଏଠି ଚିକେନ୍ ପକୋଡ଼ା ପାଇଁ କଢ଼େଇରେ ତେଲ ଗରମ ହେଉଛି ଓ ଏପଟ ସାଇଡ଼୍ରେ ମଟନ୍ ପାଇଁ ଅଲରେଡ଼ି ପ୍ରିପାରେସନ୍ ହେବା ଷ୍ଟାର୍ଟ ହେଇସାରିଲାଣି। ଏଠି ମଟନ୍ଟା ମ୍ୟାରିନେଟ୍ ପାଇଁ ରଖାହେଇଛି। ଏଠି ହେଉଛି ଫ୍ରେଶ୍ ପିଜୁଳି କଟା ହେଇକି ରଖାହେଇଛି। ଏଠି ଆମର କାମାକ୍ଷା ସାର୍ ମଟନ୍କୁ ମସ୍ତରେ କଷୁଛନ୍ତି। ଏପଟ ସାଇଡ଼୍ରେ ଆମର ସୁଦାମ ଭାଇ ଚିକେନ୍ ପକୋଡ଼ାକୁ ଗୋଟିଏ ଗୋଟିଏ କରି ପକାଉଛନ୍ତି। ଏଠି ଦେଖନ୍ତୁ ଭିତରର ବେଡ଼ରୁମ୍ର ଭ୍ୟୁ। ଆପଣ ବେଡ଼ରୁମ୍ରେ ରହିକି ବାହାରେ ଏମିତି ଦେଖିପାରିବେ। ଏବେ ମେଇନ୍ ରୋଷେଇଆ ମାର୍କେଟକୁ ଆସିଗଲା, ନନ୍ ଅଦର ଦେନ୍ ମିଷ୍ଟର ସୁସ୍।
ଭଗବାନ କଣ ତ ଗୋଟେ ହାତ ଦେଇ ଦେଇଛନ୍ତି ଭଗବାନ ତ। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ଆଳୁ ଚକଟି ଦେବି, ଲୁଣ ଆଳୁ ଆଉ କିଛି ଥିବନି। ସୋରିଷ ତେଲ ଟିକେ ଯଦି ପକେଇଦବ, ଜିରା ଗୁଣ୍ଡ ଟିକେ, ତେଲ ଟିକେ, ଆପଣ ଖାଇବେ।
ଛାଡ଼ନ୍ତୁ ସେ ଫାଲତୁ କଥା। ଏଇଟା ହେଉଛି ଭିଲା ନମ୍ବର 97। ଚାଲନ୍ତୁ ପ୍ରଥମେ ଭିଲାଟିକୁ ଏକାଥରେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର, କ୍ଲିନ୍ ଓ ସ୍ପେସିୟସ୍ ଲାଗୁଛି। ଗାର୍ଡେନ୍, ଓପେନ୍ ସ୍ପେସ୍ ଏବଂ ରିଲାକ୍ସ କରିବାକୁ ପରଫେକ୍ଟ। ଏମିତି ସୁନ୍ଦର ଜାଗାରେ ସମୟ କଟାଇବା, ଖାଇବା ଓ ମଜା କରିବା ପୁରା ମନକୁ ସାନ୍ତ୍ୱନା ଦେଉଛି। ଆପଣମାନେ ମଧ୍ୟ ଯଦି ସର୍ଟ ଟ୍ରିପ୍ ପ୍ଲାନ୍ କରୁଛନ୍ତି, ଏମିତି ଏକ ଜାଗା ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ସମସ୍ତେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।